ନୁହେଁ, ଏଇଟା ଗୋଟେ ସମାଜ କଲ୍ୟାଣ କାର୍ଯ୍ୟ ସଂସ୍ଥା। ଏଠି ବହୁତ ପ୍ରକାର ସମାଜ କଲ୍ୟାଣ କାର୍ଯ୍ୟ କରାଯାଏ। ସେଇ ଦୃଷ୍ଟିରେ ରଖିକି ଆମେ ପ୍ରତିବର୍ଷ ଚିଲଡ୍ରେନ୍ସ ଡେ ହଉ କି ଯେଉଁ ବି ଫେଷ୍ଟିଭାଲ୍ ହଉ, ଆମେ ସଣ୍ଡେ ମନାଏ କି କାହିଁକି ନା ବିଭିନ୍ନ ପ୍ରକାର ସ୍କୁଲର ଛୁଆମାନେ ଆସିକି ଭାଗ ନେଇପାରିବେ, ତାଙ୍କ ଟ୍ୟାଲେଣ୍ଟକୁ ଦେଖାଇ ପାରିବେ। ଆଉ ଆମର ବିଭିନ୍ନ ସୁଭାଷ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀରେ ଆମେ ଯେଉଁ ସମାଜ ପାଇଁ କାର୍ଯ୍ୟକ୍ରମ କରିଥାଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ୟା ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ବୁକ୍ସ ଡିଷ୍ଟ୍ରିବ୍ୟୁସନ୍, ଏଗୁଡ଼ା ସବୁ ହେଇଥାଏ। ତ ଆଜି ଆମେ ରଖୁଛୁ ଟ୍ୟାଲେଣ୍ଟ ବାହାର କରିବା ପାଇଁ ଛୁଆମାନଙ୍କର ଶିଶୁ ପ୍ରତିଭା। ଯେ ଦୀପାବଳି ପରେ ପରେ ଚିଲଡ୍ରେନ୍ସ ଡେ ଥିଲା, ଚିଲଡ୍ରେନ୍ସ ମାନଙ୍କର ବହୁତ ସାରା ପ୍ରୋଗ୍ରାମ୍ ଥିଲା। ସେଦିନ କେହି ଗାଁ ଯାଇଥିଲେ, କେହି ସ୍କୁଲରେ ବିଜି ଥିଲେ ତାଙ୍କ ସ୍କୁଲ ପ୍ରୋଗ୍ରାମରେ। ତ ଆଜି ସବୁ ସ୍କୁଲ ଛୁଆ ପ୍ରାୟ ଏଠି ଆସିଛନ୍ତି, ଗାଁ ସ୍କୁଲ ଛୁଆମାନେ ବି ଆସିଛନ୍ତି। ଆମେ ସେମାନଙ୍କୁ ନେଇକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, କଲଚରାଲ୍ ଆୱାରନେସ୍ ପ୍ରୋଗ୍ରାମ୍। ଆଜି ଆମ ସହିତ ଆମର ଜଜ୍ ମାନେ ଅଛନ୍ତି, ଜଜ୍ ସେନାପତି ସାର୍, ମଣ୍ଡଳ ମ୍ୟାଡ଼ାମ୍। ସେଇଠି ଆମର ଚିଫ୍ ଗେଷ୍ଟ ଅଛନ୍ତି Mister Laxmikanta Choudhury, retired chief engineer. And ଏଇ ରୋଜିତ, ଟିକେ ହଟିଯାଅ। ସେଠି ମିସେସ୍ ଚୌଧୁରୀ ଅଛନ୍ତି। ସେ ବେସିକାଲି ମୋ ବାପା ମା ଭଳିଆ ହେବ। ତାକୁ ସବୁ ପ୍ରୋଗ୍ରାମରେ ମୋତେ ସେମାନେ ସପୋର୍ଟ କରନ୍ତି। ତ ସେ ବି ବହୁତ ଭଲ ଜଣେ ହ୍ୟୁମାନ୍ ଆଣ୍ଡ ଭଲ ସୋସିଆଲ୍ ୱାର୍କର। ତ ସେ ମୋ ସାଙ୍ଗେ ଯୋଡ଼ିକି ଅଛନ୍ତି ଗାଇଡ଼େନ୍ସ ଆଣ୍ଡ ବାବା ହିସାବରେ। ଆଉ ଏଠି ଦେଖନ୍ତୁ, ଛୁଆମାନେ ସବୁ ସାଜିକି ଆସିଛନ୍ତି। ତଳ ଫ୍ଲୋରରେ ସବୁ ଆମର ହ୍ୟାଣ୍ଡ ରାଇଟିଂ ଚାଲିଛି, essay writing, creative writing and drawing ସରିଗଲା। ଏବେ ରାଇମ୍ସ ସରିଗଲା, ଏବେ ହେବ ଫ୍ୟାନ୍ସି ଡ୍ରେସ୍। ତାପରେ ହେବ debate competition, advantage and disadvantage of COVID-19, ଆମର ଡିବେଟ୍ ଯେଉଁ ସବଜେକ୍ଟ। ଆଣ୍ଡ ଡ୍ରଇଂର ସବଜେକ୍ଟ ଥିଲା save water, save nature and village and town compare ଥିଲା। ଆଉ ଏବେ ଡାନ୍ସ କମ୍ପିଟିସନରେ ବିଭିନ୍ନ କ୍ଲାସିକାଲ, ମଡ଼ର୍ଣ୍ଣ, ବିଭିନ୍ନ ଟାଇପ୍ର ଡାନ୍ସ ହେବ। ସେଇଟା 2ଟା ପରେ ଆଫ୍ଟରନୁନ୍ରେ ରଖାହେଇଛି। ତ ଏଇ ଆଜିର ଆମର କାର୍ଯ୍ୟକ୍ରମ। ତାପରେ ଆମର ନେକ୍ସଟ କାର୍ଯ୍ୟ।